ଗତକାଲି ଓଡ଼ିଶାର ପ୍ରତିଷ୍ଠିତ ଖବରକାଗଜ ସମ୍ବାଦରେ ଜଣେ ସୁନାମଧନ୍ୟ ସାମ୍ବାଦିକ ବନ୍ଧୁ ଭବାନୀ ଶଙ୍କର ତ୍ରିପାଠୀ ଗୋଟିଏ ଭଲ ଲେଖା ଲେଖିଛନ୍ତି। ଭଲ ତ କହିବେ ନାହିଁ, ଗୋଟିଏ ଆଖି ଖୋଲିଲା ଭଳିଆ ଲେଖା ଲେଖିଛନ୍ତି, ଓଡ଼ିଶା ମୁଣ୍ଡରେ ଅପପୁଷ୍ଟିର କଳଙ୍କ। ମୁଁ ଏ କଥା ପାଇଁ ଭବାନୀ ବାବୁଙ୍କୁ ଧନ୍ୟବାଦ ଦେବି। ବିଗତ 5 ବର୍ଷ ହେଲା ମୁଁ ଏ କଥାକୁ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ବିଭିନ୍ନ ମଞ୍ଚରେ ଉଠାଉଛି। ଓଡ଼ିଶାର ଗର୍ଭବତୀ ମା, ଓଡ଼ିଶାର ନବଜାତ ଶିଶୁ ମା ତଥା 5 ବର୍ଷ ତଳର ଶିଶୁ ଆଉ ଯୁବକ ଯୁବତୀ, କିଶୋର କିଶୋରୀର ଅବସ୍ଥା ବହୁତ ଚିନ୍ତାଜନକ ଅଛି। ଅପପୁଷ୍ଟି କାରଣରୁ, ମାଲ ନ୍ୟୁଟ୍ରିସନ କାରଣରୁ ସେମାନଙ୍କର ସ୍ୱାସ୍ଥ୍ୟ ଯେତିକି ରହିବା କଥା, ପୁଷ୍ଟିକର ଖାଦ୍ୟ ଯେତିକି ଖାଇବା କଥା, ତାର ଅଭାବରୁ ସେମାନଙ୍କର ବିକାଶ ହେଉନି। ତାଙ୍କର ଉଚ୍ଚତା କମୁଛି, ତାଙ୍କର ଓଜନ କମୁଛି, ତାଙ୍କର ମାନସିକ ବିକାଶ ହେଉନି। ଏଗୁଡ଼ିକ କେବଳ ତଥ୍ୟ ବିରୋଧୀ ଦଳର ଆପତ୍ତି ନୁହେଁ କିମ୍ବା ଗଣମାଧ୍ୟମରେ ତରଙ୍ଗର ପ୍ରତିଧ୍ୱନି ନୁହେଁ। ଏଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଥିବା ସ୍ୱାସ୍ଥ୍ୟ ସର୍ଭେର ଅନୁଯାୟୀ ଇଏ ରିପୋର୍ଟ ହେଇଛି। ତାକୁ ଶ୍ରୀ ତ୍ରିପାଠୀ ଉଲ୍ଲେଖ କରିଛନ୍ତି। ମୁଁ ଆଗରୁ ବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ପତ୍ର ଲେଖିଛି ଯେ ଇଏ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। କାରଣ ଏଇ ପିଲାମାନେ ଆଜି ଯିଏ ନବଜାତ, ସିଏ ତାରି କାନ୍ଧରେ ଅମୃତ ମହୋତ୍ସବ, ଅମୃତ କାଳ ପାର ହେଇକି ଶତାବ୍ଦୀ ପାଳନ କରିବା। ଯିଏ ଆଜି 10 ବର୍ଷର ପିଲା, ସେ ଆଗାମୀ 23, 13 ବର୍ଷ ପରେ 23 ବର୍ଷର ଯୁବକ ହବ, ଯୁବତୀ ହବ। ତାର ଆଖିର ସ୍ୱପ୍ନରେ, ତାର ମାନସିକ ଦୃଢ଼ ଇଚ୍ଛା ଶକ୍ତିରେ ଓଡ଼ିଶା ବଡ଼ ପରିବର୍ତ୍ତନର ଭରସା ଆମର ଅଛି। ଯଦି ସିଏ ଏଇ ଲେଖାରେ ଅଛି, ଆଦିବାସୀ ପିଲାମାନେ ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ଡେରିରେ ହଉ ପଛେ ମୋର ବିନମ୍ର ନିବେଦନ ଓଡ଼ିଶା ସରକାରଙ୍କର ବନ୍ଧୁମାନଙ୍କୁ, ଆଖି ଖୋଲୁ। ସାଙ୍କେତିକ, ମୁଁ ଆଗରୁ ଆଉ ଗୋଟେ କଥା କହିଥିଲି, ତାଙ୍କୁ ମନ ବହୁତ କଷ୍ଟ ହେଉଛି। ମୁଁ କ୍ଷମା ମାଗୁଛି ସେ କଷ୍ଟ ଦେଇଥିବା କାରଣରୁ। ମୁଁ କହିଛି ଓଡ଼ିଶାରେ ଗଭର୍ଣ୍ଣାନ୍ସ ଡେଫିସିଟ୍ ହେଇଛି, ଆପଣ ତାକୁ କାଉଣ୍ଟର କରିବା ପାଇଁ ମୋତେ ଗାଳି ମନ୍ଦ କଲେ ଚଳିବ, କିନ୍ତୁ କାମକୁ ତ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସର୍ଭେ କହୁଛି ଓଡ଼ିଶାର ଆଦିବାସୀ ପିଲାର ସ୍ୱାସ୍ଥ୍ୟ ଠିକ ନାହିଁ, ମାର ସ୍ୱାସ୍ଥ୍ୟ ଠିକ ନାହିଁ, କିଶୋର କିଶୋରୀ ପିଲାମାନଙ୍କର ଯେତିକି ବିକାଶ ହେବା କଥା ହଉନାହିଁ। ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇଥିବା କାରଣରୁ ଏ ଅଭାବନୀୟ ପରିସ୍ଥିତି ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ୟାକୁ ଧ୍ୟାନ ଦେବା ପାଇଁ, ଏ ଗଭର୍ଣ୍ଣାନ୍ସ ଡେଫିସିଟକୁ ଫିଲ୍ଅପ୍ କରିବା ପାଇଁ।
କିନ୍ତୁ ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ଓଡ଼ିଶାରେ ପ୍ରୋ ପିପୁଲ ସରକାର ଚାଲିଛି, ଗୁଡ୍ ଗଭର୍ଣ୍ଣାନ୍ସ ଚାଲିଛି, ଡବଲ ଇଞ୍ଜିନର ସରକାର ଦରକାର ନାହିଁ ଝାରସୁଗୁଡ଼ା ନିର୍ବାଚନ
ନାଇଁ, ଡବଲ ଇଞ୍ଜିନ ସରକାର ତ ନବୀନ ବାବୁଙ୍କ ଦ୍ୱାରା ହେଇ ବି ପାରିବନି। ତାଙ୍କ ଫାଳେ ଇଞ୍ଜିନ ଅଛି, ସେ ତ ମୋଦି ଇଞ୍ଜିନ ଅଛି। ଏଇଠି ଓଡ଼ିଶାରେ ଜଗନ୍ନାଥଙ୍କ ଇଞ୍ଜିନ କାହା ଉପରେ କାହାକୁ ଦାୟିତ୍ୱ ଦେବେ, ଆଗାମୀ ଦିନ ନିଷ୍ପତ୍ତି ହେବ। ଆଉ ଆମେ ତ ରାଜନୀତିକ ଦଳ ଭାବେ ଆମେ ଚାହିଁବୁ ଯେ ମୋଦିଙ୍କ ଦୃଷ୍ଟିଟା ଓଡ଼ିଶାରେ ବି ଲାଗିଲେ ଇଏ ଅପପୁଷ୍ଟି ତ ହୁଅନ୍ତା ନାହିଁ। ହରିୟାଣାରେ 2014ରେ ମୋଦି ଆସିବା ପୂର୍ବରୁ ଝିଅମାନଙ୍କ ସଂଖ୍ୟା କମ୍ ଥିଲା। ମୋଦି ଗଲେ, ସେଠି ଡବଲ ଇଞ୍ଜିନ ସରକାର ହେଲା, ଖଟ୍ଟରଜୀ ମୁଖ୍ୟମନ୍ତ୍ରୀ ହେଲେ, ଉଭୟ ମିଶିକି ନିଷ୍ପତ୍ତି କଲେ ଯେ ହରିୟାଣାରେ ଆମେ ପୁଅ ଝିଅର ଯୋଉ ଇମ୍ବାଲାନ୍ସ ଅଛି ତାକୁ ଠିକ କରିବା। ଆଜି ଠିକ ହେଇଛି। ତେଣୁ ଏଇଟା ତ ତଥ୍ୟ। ବାକି ଯଦି ଗୁଡ ଗଭର୍ଣ୍ଣାନ୍ସର କିଏ କ୍ଲେମ୍ କରୁଛି, ଏଇଟା ତ ସ୍ୱାସ୍ଥ୍ୟ ବିଭାଗର, ମାନେ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗର ସର୍ଭେର ତଥ୍ୟ, ୟାକୁ କଣ କହିବା? ମୁଁ ଆଜି ଶଙ୍କର ଭବାନୀ ଭାଇକୁ ବହୁତ ଧନ୍ୟବାଦ ଦଉଛି ଏଇ ପାଇଁ ଯେ କମ ସେ କମ ଗୋଟେ ତଥ୍ୟ ଆଧାରିତ ଲେଖା ସେ ଲେଖିଲେ। ୟାକୁ ସମସ୍ତେ ବିତର୍କ କରନ୍ତୁ, ୟାକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ, ମୁଁ ସେଥିରେ ବିଲକୁଲ ଖୁସି ହେବି ଏ ତଥ୍ୟ ଭୁଲ ହେଇଥିଲେ। କିନ୍ତୁ ସୁଧାରିବା କାମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ।